ତ ରିଷଭ ପଂଥଙ୍କ ବଢ଼ିଲା ଅଡୁଆ, ତ ଖେଳିବେ ନାହିଁ ଟି୨୦ ବିଶ୍ୱକପ୍ 2024। ତ ବିସିସିଆଇ ଏବେ ରିଷଭ ପନ୍ତଙ୍କୁ ଲଣ୍ଡନ ପଠାଇବ ବୋଲି ଉଦ୍ଦେଶ୍ୟ କରୁଛି, କାରଣ ଏକ୍ସପର୍ଟଙ୍କ ଅଣ୍ଡରରେ ଦେଖାରକ୍ଷାରେ ରହିବେ ରିଷଭ ପନ୍ତ ଲଣ୍ଡନରେ। ସେଇଠି ଜଣାପଡ଼ିବ କାର୍ ଆକ୍ସିଡେଣ୍ଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ରିଷଭ ପନ୍ତ କେତେ ଦୂର ଯାଏଁ ସୁସ୍ଥ ହୋଇ ଆସିଛନ୍ତି। ତ ଫିଲ୍ଡରେ ଓହ୍ଲାଇଲେ ସଙ୍କଟ ହେବ ନାହିଁ ତ ରିଷଭ ପନ୍ତ ପାଇଁ? ତ ସେଇଠି ଏକ୍ସପର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଇପିଏଲ୍ରେ କମ୍ବ୍ୟାକ୍ କରିବେ ନା ନାହିଁ ରିଷଭ ପନ୍ତ ଜଣାପଡ଼ିବ। ତ ଆଇପିଏଲ୍ ଫେରିଲେ ମଧ୍ୟ ରିଷଭ ପନ୍ତ ଆଇପିଏଲ୍ର ଶେଷ ଆଡ଼କୁ ଇମ୍ପାକ୍ଟ ପ୍ଲେୟାର ରୂପରେ ଖେଳିବେ ଆଉ କେବଳ ବ୍ୟାଟିଂ ହିଁ କରିବେ। ତ ରିଷଭ ପନ୍ତ ହେଉଛନ୍ତି ଭାରତ କ୍ରିକେଟର ଭବିଷ୍ୟତ। ତ ସେଥିପାଇଁ ରିଷଭ ପନ୍ତଙ୍କ 2024 ଟି୨୦ ବିଶ୍ୱକପ୍ ଖେଳିବା ଅସମ୍ଭବ। କ'ଣ ପାଇଁ ବିସିସିଆଇ ଚାହୁଁନାହିଁ କି ରିସ୍କ ନେଇକି ରିଷଭ ପନ୍ତଙ୍କୁ ଓହ୍ଲାଇବ। ଆଉ ରିଷଭ ପନ୍ତ ଯେତେ ପର୍ଯ୍ୟନ୍ତ ପୁରା ଫିଟ୍ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ତାଙ୍କୁ ମୌକା ମିଳିବ ନାହିଁ। ତ ପୂର୍ବତନ ଫାଷ୍ଟ ବୋଲର ଜାହିର ଖାନ ମଧ୍ୟ କହିଛନ୍ତି, ରିଷଭ ପନ୍ତ ଭଳିଆ ଅବସ୍ଥା ଇଶାନ କିଶନଙ୍କର, ଯିଏ ମଧ୍ୟ ବାଦ ପଡ଼ିବେ ଟି୨୦ ବିଶ୍ୱକପ୍ରୁ। କାରଣ ଇଶାନ କିଶନଙ୍କୁ ଡୋମେଷ୍ଟିକ୍ କ୍ରିକେଟ ଖେଳିବାକୁ କୁହାଯାଇଛି, କିନ୍ତୁ ସେ ଖେଳୁନାହାନ୍ତି, କାରଣ ସେ ମେଣ୍ଟାଲି ଫିଟ୍ ନାହାନ୍ତି ବୋଲି ଛୁଟି ନେଇଛନ୍ତି। ଆଉ ଡୋମେଷ୍ଟିକ୍ କ୍ରିକେଟରେ ପ୍ରଦର୍ଶନ ପରେ ହିଁ ତାଙ୍କୁ ବିସିସିଆଇ ପୁଣି ଆଉଥରେ କ୍ରିକେଟ ଖେଳିବାକୁ ଦେବ ଇଣ୍ଟରନ୍ୟାସନାଲ୍ ଫର୍ମାଟ୍ରେ। କିନ୍ତୁ ଇଶାନ କିଶନ ଏହାକୁ ଅବମାନନା କରୁଛନ୍ତି। ତ ସେଇ ଦୃଷ୍ଟିରୁ ସଞ୍ଜୁ ସାମସନଙ୍କୁ ମିଳିଥିଲା ସୁବର୍ଣ୍ଣ ସୁଯୋଗ, ଯିଏ ଆଫଗାନିସ୍ତାନ ବିପକ୍ଷ ଅନ୍ତିମ ଟି୨୦ ମ୍ୟାଚ୍ରେ ପାଇଥିଲେ ମୌକା, କିନ୍ତୁ ତାର ସଦୁପଯୋଗ ନ କରି ବିନା ଖାତା ଖୋଲି ଆଉଟ୍ ହେଇଥିଲେ ଆଉ ଭାରତ ଅସୁବିଧାରେ ପଡ଼ିଥିଲା। ତ ସେହିପରି କେଏଲ୍ ରାହୁଲ ଥିଲେ ବିକଳ୍ପ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ, କିନ୍ତୁ ୱାର୍ଲଡ କପ୍ ପରଠାରୁ ତାଙ୍କୁ ମିଳିନାହିଁ ମୌକା ଟି୨୦ ଫର୍ମାଟ୍ରେ। ତ ଏବେ ଜାହିର ଖାନଙ୍କ ହିସାବରେ କେବଳ ଜିତେଶ ଶର୍ମା ଏକମାତ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯାହାକୁ ମିଳିପାରେ ମୌକା ଟି୨୦ ବିଶ୍ୱକପ୍ରେ। ତାଙ୍କୁ ମିଳିଥିଲା ମୌକା ଅଷ୍ଟ୍ରେଲିଆ ବିପକ୍ଷ ଟି୨୦ ସିରିଜରେ, ଭଲ ପ୍ରଦର୍ଶନ କରିଥିଲେ। ତ ସେହିପରି ଆଫଗାନିସ୍ତାନ ବିପକ୍ଷ ଟି୨୦ ସିରିଜରେ ମଧ୍ୟ ସନ୍ତୋଷଜନକ ପ୍ରଦର୍ଶନ ଥିଲା। ତ ଯେତେ ପର୍ଯ୍ୟନ୍ତ ରିଷଭ ପନ୍ତ ଆସୁନାହାନ୍ତି ଇଣ୍ଟରନ୍ୟାସନାଲ୍ ଫର୍ମାଟ୍କୁ, ସେତେ ପର୍ଯ୍ୟନ୍ତ ଜିତେଶ ଶର୍ମା ଖେଳିବେ ଟି୨୦ ଫର୍ମାଟ୍ରେ ତାଙ୍କ ଜାଗାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, କାହାକୁ ମିଳିବା ମୌକା ଦରକାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ ଟି୨୦ ଫର୍ମାଟ୍ରେ? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।